ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନକୁ ସରକାର ଘୋଷଣା କରିବା ପରେ ଏବେ ପୌର ନିର୍ବାଚନ ନେଇ ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ ପର୍ବ ଆରମ୍ଭ ହୋଇଛି। ଚେୟାରମ୍ୟାନ ପଦ ପାଇଁ ବିଜେପି ପକ୍ଷରୁ ନିକୁ ସାହୁ ଓ ବିଜେଡି ପକ୍ଷରୁ ଅର୍ଚ୍ଚନା ରାଉତଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା ପରେ ଉଭୟ ଦଳର ସମର୍ଥକ ଏକ ବିଶାଳ ପଟୁଆରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ଚେୟାରମ୍ୟାନ ପ୍ରାର୍ଥୀ ହୋଇଥିବା ନିକୁ ସାହୁ ସହରରେ ଅହେତୁକ ବୃଦ୍ଧି ହୋଇଥିବା holding tax, drainage, electric light ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ଓ ଭେଣ୍ଡିଂ ଜୋନ୍ରେ ହୋଇଥିବା ଦୁର୍ନୀତି ଏବଂ ସହରରେ ଥିବା ଗରିବ ଲୋକଙ୍କ ପାଇଁ ମୌଳିକ ସମସ୍ୟାର ସମାଧାନ କରିବା ସହ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଭୋଟରମାନଙ୍କ ପାଖରେ ପହଞ୍ଚାଇବା, ଭୋଟ ଭିକ୍ଷା କରିବା ନେଇ ପ୍ରକାଶ କରିଥିଲା ବେଳେ ବିଜେଡି ରାଜ୍ୟରେ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଭୋଟ ଭିକ୍ଷା କରିବେ ବୋଲି ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ଚେୟାରମ୍ୟାନ ପ୍ରାର୍ଥୀ ଅର୍ଚ୍ଚନା ରାଉତ ପ୍ରକାଶ କରିଛନ୍ତି।
ଆଜି ଆମର କେଉଁଝର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ, ଆମର କାଉନସିଲର ପ୍ରାର୍ଥୀମାନେ ସମସ୍ତେ ଆଜି ନମିନେସନ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଯେମିତି ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଲୋକଙ୍କର ଆଶୀର୍ବାଦ ସମର୍ଥନ ଦ୍ୱାରା ବହୁତ ସୁନ୍ଦର ପ୍ରଦର୍ଶନ କରିଛି, ତ ନିଶ୍ଚିତ ଭାବରେ ଆମର ଆଶା ଅଛି ଏବଂ ବିଶ୍ୱାସ କି ଲୋକମାନେ ବିଜୁ ଜନତା ଦଳଙ୍କ ପ୍ରତି ତାଙ୍କର ଆଶୀର୍ବାଦ ସମର୍ଥନ ଦେବେ। ଆମର ପ୍ରତ୍ୟେକଟି ପ୍ରାର୍ଥୀଙ୍କୁ ସାରା ଜିଲ୍ଲାର ଯେତିକି ମ୍ୟୁନିସିପାଲିଟି ଆଉ ଏନ୍ଏସି ଅଛି, ତାଙ୍କୁ ପୁରାପୁରି ସମର୍ଥନ ମିଳିବ ବୋଲି ଆମର ଆଶା।
ମୋ ନାଁ ହେଲା ଅର୍ଚ୍ଚନା ରାଉତ। ମୋର ପିଜି କରିଛି, ହିଷ୍ଟ୍ରିରେ ପିଜି କରିଛି ଭିଏନ୍ କଲେଜରେ। ଖୁସି ତ ଅନୁଭବ କରୁଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋତେ ଟିକେଟ୍ ମିଳିଛି। ଆଉ ଏଇ ଏରିଆରେ ଯେତିକି କିଛି କାମ ହେଇନି, ଡ୍ରେନ୍ ହେଉ, ପାନୀୟ ଜଳର ସୁବିଧା ହେଉ, ରାସ୍ତାରେ ଲାଇଟ୍, ଯେଉଁଠି ସବୁ ହେଇନଥିବ ମୁଁ ସେଇଟା କରିବାକୁ ଚେଷ୍ଟା କରିବି। ଆଉ ରାସ୍ତାଘାଟ ଏଗୁଡ଼ା ସବୁ ଦେଖିବି, କେଉଁଠି ହେଇନି ସେଇଟା ବି କରିବାକୁ ଚେଷ୍ଟା କରିବି।
ଆପଣ ଜିତିବାକୁ ନେଇକି କେତେ ଆଶାୟୀ ଅଛନ୍ତି?
ଆଶାୟୀ ତ ବହୁତ ଅଛି, ଦେଖାଯାଉ ଠାକୁରଙ୍କର କ'ଣ ଅଛି। ଆଉ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ବଳରେ ପହଞ୍ଚି ପାରିବି ବୋଲି ବହୁତ ଆଶାୟୀ ଅଛି। ଆଉ ସେଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଆଗରୁ ପଲିଟିକ୍ସରେ ଥିଲେ ନା ଏବେ ନୂଆ ଆସିଲେ?
ନାଇଁ, ଏବେ ତ ମୁଁ ନୂଆ ଆସିଛି, ଆଶାୟୀ ନଥିଲି ତ। ଆଉ ବ୍ଲକ ଯେତେବେଳେ ଖୋଲିଛି ବହୁତ ଖୁସି ଅଛି।
ମୋ ନାଁଟା ନିକୁ ସାହୁ।
ଯୋଉ କୋଉ ଦଳରୁ ଠିଆ ହେଇଛନ୍ତି, କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବେ ଆଉ ଲୋକଙ୍କଠୁ କ'ଣ ଆଶା ବାନ୍ଧିବେ?
ପ୍ରଥମ ତ ମୁଁ କହିବି, ମୁଁ ହେଉଛି କେଉଁଝର ଝିଅ ଆଉ କେଉଁଝର ହିଁ ବୋହୂ। ତ ସେଥିରେ ମୁଁ କେଉଁଝର ବିକାଶ ପାଇଁ କିଛିଟା ମୁଦ୍ଦା ନେଇକି ଆସିଛି। ଆପଣ ଦେଖନ୍ତୁ, ପ୍ରଥମ ରହିଲା ଆମ ହୋଲ୍ଡିଂ ଟ୍ୟାକ୍ସ। ହୋଲ୍ଡିଂ ଟ୍ୟାକ୍ସ ଯେଉଁ ରେଟ୍ରେ ହୋଲ୍ଡିଂ ଟ୍ୟାକ୍ସ ବଢ଼ିଛି, ଏତେ ପରସେଣ୍ଟ ବଢ଼େଇ ଦେଇଛନ୍ତି, ସେଥିରେ ଯେଉଁ ସାମାନ୍ୟ ଲୋକ ଅଛନ୍ତି ତାଙ୍କୁ ବହୁତ ଅସୁବିଧା ହେଉଛି। ଆପଣମାନଙ୍କୁ ବି ଜଣାଥିବ, ଆପଣମାନଙ୍କୁ ବି ଅସୁବିଧା ହେଉଥିବ। ତାପରେ ଗଲାଥର ହେଉଛି ବିଜେଡ଼ି ହାତରେ ଥିଲା ଚେୟାରମ୍ୟାନ୍ ସିଟ୍। ଆପଣମାନେ ଦେଖିଥିବେ କେଉଁଝର କ'ଣ ଅବସ୍ଥା ହେଲା। ସେଥିରେ ଏତେ ଦୁର୍ନୀତି ଚାଲିଲା କି ତାଙ୍କ କାଉନସିଲର ମାନେ ହିଁ ଲାଗିକି ହେଉଛି ଭାଙ୍ଗିଦେଲେ ମ୍ୟୁନିସିପାଲିଟି। ଆଉ ତାପରେ କିଛିଟା ଆଉ ମୁଦ୍ଦା ଅଛି, ଯେମିତିକି ଆମର ଏଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ର ପୋଲ୍ ଗୁଡ଼ାରେ ଲାଗୁଛି, ସେଥିରେ କୋଟି କୋଟି ଟଙ୍କାର ବିଲ୍ ପାସ୍ ହେଉଛି କିନ୍ତୁ କାମ ହେଉନି। ଆଉ ସେଥିରେ ପୁଣି ଯେଉଁ ରାସ୍ତାରେ ଦିଆହେଇଛି ବୋର୍ଡ଼, ସେଥିରେ ବି ବହୁତ ଗୁଡ଼ିଏ ଘୋଟାଲା ହେଉଛି। ଆଉ କେଉଁଝର ଯେଉଁ ସ୍ଥାୟୀ ଲୋକମାନେ, ଯେଉଁମାନେ ପରମାନେଣ୍ଟ ଲୋକମାନେ, ଗରିବ ଲୋକମାନେ, ସେମାନେ ଏମିତି ଛୋଟ ଛୋଟ ଦୋକାନ କରିଛନ୍ତି, ଫାଷ୍ଟଫୁଡ଼୍ ଦୋକାନ କରିଛନ୍ତି କି କିଛି କରିଛନ୍ତି, ସେମାନଙ୍କୁ ଗୋଟେ ପରମାନେଣ୍ଟ ଜାଗା ମିଳୁନି। ଆଉ ଏତେ ଏତେ ଟଙ୍କା ତାଙ୍କୁ ଭଡ଼ା କରାହେଉଛି କି ସେମାନେ ହେଉଛି ଦେଇପାରୁନାହାନ୍ତି। ତାଙ୍କ ଜୀବନଟା, ସେମାନେ ତାଙ୍କ ଘର ଚଳେଇବେ କେମିତି? ତ ସେଥିରେ ମୁଁ କିଛିଟା ଇଏ ନେଇକି ଆସି, ବାହାରୁ ଲୋକମାନେ ଆସୁଛନ୍ତି, ଅଧିକ ପଇସା ଦେଉଛନ୍ତି ଆଉ କେଉଁଝର ପଇସା ବାହାରକୁ ଯାଉଛି। ମୁଁ ଚାହୁଁଛି କେଉଁଝର ପଇସା କେଉଁଝରରେ ହିଁ ଲାଗୁ, ଆମ ଲୋକମାନଙ୍କ ଉନ୍ନତି ହଉ। ତାଙ୍କ ସାଙ୍ଗରେ ତାଙ୍କ ପାଇଁ ହିଁ ମୁଁ ଆସିଛି। କେଉଁଝର ଲୋକମାନେ ମୋତେ ଯେତେବେଳେ ଖୋଜିବେ, ମୁଁ ତାଙ୍କ ହାତ ଧରିକି ତାଙ୍କୁ ତାଙ୍କ ଯାହା ସୁବିଧା ଅସୁବିଧା ମୁଁ ବୁଝିବି। ମୁଁ ସେଇ ମୁଦ୍ଦାରେ ଆସିଛି।